ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଆଜି ରାଜସ୍ଥାନର ସିଏମ୍ ଫଇସଲା, ଏଟାକୁ ନେଇକି ସମସ୍ତଙ୍କର ଦୃଷ୍ଟି ରହିଛି ଯେ ଯେଉଁଭଳି ଭାବରେ ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ ଗୋଟେ ନୂଆ ପ୍ରକାର ଇକ୍ୱେସନ ବା ସନ୍ତୁଳନ ରଖାଗଲା, ସମୀକରଣ ଯଦି କୁହାଯାଇପାରିବ, ତ ଏଇଠି କ'ଣ ହେବାକୁ ଯାଉଛି? କିନ୍ତୁ ସବୁଠୁ ବଡ଼ କଥା, ଆମେ ଯାହା ଖବର ପାଉଛୁ, ବସୁନ୍ଧରା ରାଜେ କିନ୍ତୁ ଅଟଳ, ତାଙ୍କୁ ଗୋଟେ ବର୍ଷ ପାଇଁ ହଉ ପଛେ ଦିଆଯାଉ ମୁଖ୍ୟମନ୍ତ୍ରୀ ପଦ ଏବଂ ତାପରେ ସେ ଓହରି ଆସିବେ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ଇଏ ନେଇକି ଫଇସଲା ହେବ ଏବଂ ଇଏ ଫଇସଲା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଅପରାହ୍ନରେ ବିଜେପି ବିଧାୟକ ଦଳର ବୈଠକ ବସିବାକୁ ଯାଉଛି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ এই ପର୍ଯ୍ୟବେକ୍ଷକ ଯେଉଁ ତିନି ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନେ ଘୋଷଣା କରିବେ। ରାଜନାଥ ସିଂ ଖରାବେଳେ ସୁଦ୍ଧା ଯାଇକି ପହଞ୍ଚିଯିବେ ଏକଥା କୁହାଯାଉଛି ଏବଂ ତାପରେ ଯାଇକି ଯେଉଁଭଳିଆ ରହିଲେ ସରୋଜ ପାଣ୍ଡେ ମଧ୍ୟ ଅଛନ୍ତି, ବିନୋଦ ତାୱଡ଼େ ମଧ୍ୟ ଅଛନ୍ତି ପର୍ଯ୍ୟବେକ୍ଷକ। ତେଣୁ ବଡ଼ ଗୋଟେ ଚ୍ୟାଲେଞ୍ଜ ବା ଆହ୍ୱାନ ବର୍ତ୍ତମାନ ଏଇ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ବା କେନ୍ଦ୍ର ନେତୃତ୍ୱ ପାଇଁ ଯେ ଇଏ କ'ଣ କରାଯାଇପାରିବ, କାରଣ ବସୁନ୍ଧରା ରାଜେ ଗୋଟେ ପ୍ରକାର ଅଡ଼ିକି ବସିଛନ୍ତି ଏକଥା କୁହାଯାଉଛି, ସହମତି ହେଇପାରୁନି। କିନ୍ତୁ ଏଠି ମହିଳାଙ୍କ ଫେସ୍ ଆଗକୁ ଯିବ, କିନ୍ତୁ ସେ ମହିଳା ଜଣକ କିଏ? କାରଣ ଆମେ ଯେତେବେଳେ ଦେଖିଲେ କାଲି ମଧ୍ୟପ୍ରଦେଶର କଥା କୁହନ୍ତୁ, ଛତିଶଗଡ଼ର କଥା କୁହନ୍ତୁ, ଏମିତି କିଛି ନାଁ ସାମ୍ନାକୁ ଆସିଲା ଯାହାକୁ କେହି ଅନୁମାନ କରିନଥିବେ। ଚର୍ଚ୍ଚା ବହୁ ଜଣଙ୍କ ନାଁରେ ହେଉଛି, ରେସ୍ରେ ବହୁ ଜଣ ଅଛନ୍ତି, କିନ୍ତୁ ହେବ କିଏ? କାରଣ ଆମେ ଯେଉଁଭଳି ଭାବରେ ଦେଖି ଆସିଛେ ଜଟିଳ ସ୍ଥିତି କି ବର୍ତ୍ତମାନ ରାଜସ୍ଥାନ ପାଇଁ ଏବଂ କିଏ କାହା ପାଇଁ ଏଇଟା ରହିବ, କ'ଣ କାହା ମୁଣ୍ଡରେ ହାତୀ ରହିବ, ଯଦି କୁହାଯାଇପାରିବ ସୁନା କଳସ, ଏକୁ ଦେଖିବାକୁ ବାକି ରହିଲା। ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଅକ୍ଷୟ ବାବୁ, ରାଜସ୍ଥାନ ନେଇକି କ'ଣ କୁହାଯିବ? ବସୁନ୍ଧରା ଗୋଟେ ପଟେ ଏତେ ଜିଦ୍ରେ ଅଟଳ, କହୁଛନ୍ତି 40ରୁ ଅଧିକ ମୋ ସହିତ ବିଧାୟକ ଅଛନ୍ତି, କଂଗ୍ରେସ ଶିବିର ସହିତ ଯୋଗାଯୋଗରେ ଅଛନ୍ତି, ଇଏ ଖବର କେତେବେଳେ କେତେବେଳେ ଆସୁଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯିବ କି ବିଜେପି ପାଇଁ?
ସେମିତି କିଛି ବଡ ଧରଣର ଚ୍ୟାଲେଞ୍ଜ ହବନି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ। ସେମାନେ ନିଶ୍ଚିତ ଭାବରେ ନାମଟିକୁ ସ୍ଥିରୀକୃତ କରିସାରିଥିବେ, ଖାଲି ଗୋଟେ ଫର୍ମାଲିଟି ଯାହା ରହିବ। ଏବଂ ଏଠି ସେଇ ଯୋଉ ନାମଟି ସ୍ଥିରୀକୃତ ହେଇଥିବ ସେଇ ନାମ ଉପରେ ସହମତି ମାନେ ଆପଣଙ୍କର ବନେଇବା ପାଇଁ ଗୋଟେ ପ୍ରସ୍ତୁତି ଚାଲିଥିବ। ବସୁନ୍ଧରା ରାଜେଙ୍କର ଯୋଉ ଆପଣଙ୍କର କହିପାରିବେ ଯେ ଆର୍ମ ଟ୍ୱିଷ୍ଟିଂ ମେଥଡ ସେ ଆପଣାଉଛନ୍ତି ବା ମସଲ ଫ୍ଲେକ୍ସିଂ କରୁଛନ୍ତି, ତା ଆଗରେ ବର୍ତ୍ତମାନର ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଶେଷ କରିକିରି ଯୋଉ ବର୍ତ୍ତମାନ ତ୍ରିମୂର୍ତ୍ତି ଅଛନ୍ତି ସେମାନେ ଯେ ମୁଣ୍ଡ ନୁହେଁବେ ସେ କଥା ମାନେ ବିଶ୍ୱାସ ହେଉନାହିଁ। କିନ୍ତୁ ସେମିତି କିଛି ନ ହବ ବୋଲି ଆମେ କହିପାରିବାନି। କିନ୍ତୁ 99% ଆମେ ଯାହା ଦେଖିଛେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ଏଇ ଯୋଉ ନାଲି ଆଖି ଆଗରେ ଏମାନେ ଡରିବେ ନାହିଁ। ତ ଏଇଟା ହଉଛି ଗୋଟେ ବଡ କଥା। ତ ଆମେ ଦେଖିଲେ ଯୋଉ ଦୁଇଟି ରାଜ୍ୟର ଆପଣ ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଏଜ ଗ୍ରୁପ ଆପଣ ଦେଖିବେ ବିଲୋ 60 ସେମାନେ ରହିଛନ୍ତି, ଉଭୟ 59 59 ରହିଛନ୍ତି। ତ ଯେତେବେଳେ ଆପଣ ଦେଖିବେ ଯେ ସେମାନେ ବର୍ତ୍ତମାନ ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଥାଏ ଯେ ସେମାନେ ପିଢି ପରିବର୍ତ୍ତନ ରାଜନୀତିରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଯୋଉ ସେମାନେ ଏମିତି ପିଢିକୁ ସାମ୍ନାକୁ ଆଣନ୍ତି ଯୋଉ ପିଢି ଆଗାମୀ 10-20 ବର୍ଷ ପାଇଁ ଆପଣଙ୍କର ନେଇକି ଆଗକୁ ନେଇକି ଯାଇପାରିବ, ମାନେ ଦଳର ସଂଗଠନକୁ ତା ନିଜ ସହିତ ନେଇପାରିବ ନିଜ ଅଞ୍ଚଳରେ, ରାଜ୍ୟରେ ଏବଂ ବିଶେଷ କରିକିରି ଦେଶରେ ମଧ୍ୟ। ଆମେ ଏଇ ଯଦି ଦେଖିବା ଏଇ ଯୋଉ ପିଢି ପରିବର୍ତ୍ତନର ରାଜନୀତି ଆପଣଙ୍କର ବିଜେପିରେ 2001 ମସିହାରୁ ଆରମ୍ଭ ହେଇଛି, ଯେତେବେଳେ ଗୁଜୁରାଟକୁ ପଠାଗଲା ଆପଣଙ୍କର ନରେନ୍ଦ୍ର ମୋଦିକୁ ଜଣେ ପ୍ରଚାରକରୁ ସିଧାସଳଖ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗୁଜୁରାଟରେ ଓହ୍ଲେଇ ଦିଆଗଲା। ଏବଂ ତା ପରଠାରୁ ଦେଖନ୍ତୁ ସେ ଲୋକର ସେତେବେଳେ ଜଣେ ପ୍ରଚାରକରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ହେବା, କୌଣସି ସରପଞ୍ଚ ନ ହେଇ, ୱାର୍ଡ ମାନେ ବିଧାୟକ ନ ହେଇକି, ଏମପି ନ ହେଇକି ସିଧାସଳଖ ସେ ତାଙ୍କର ହି ପ୍ରୁଭଡ his political worth ଏବଂ ତାଙ୍କର ଯୋଉ ପଲିଟିକାଲ ମ୍ୟାଚୁରିଟି ଆସିଲା, ସେ ମ୍ୟାଚୁରିଟି ଆଜି ଦେଖନ୍ତୁ ଏତେ ବର୍ଷ ପରେ ବି ଆପଣଙ୍କର କାମ କରୁଛି। ଦୀର୍ଘ ମାନେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ତାପରେ ସେ ଆସିକିରି ଏଠି 10 ବର୍ଷ ପାଖାପାଖି ମାନେ ବର୍ତ୍ତମାନ ତାଙ୍କର ତ ଅଲମୋଷ୍ଟ 2 ଟର୍ମସ ହେଇଗଲା, ତ 10 ବର୍ଷ ଭାବ ଆସିକି ସେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ସର୍ଭିସ ଦେଲେଣି। ତ ସବୁବେଳେ ସେମାନେ ଗ୍ରୁମ୍ କରନ୍ତି ଯୋଉମାନେ ୟୁଥ ରହିଛନ୍ତି, ଏନର୍ଜେଟିକ ୟୁଥ, କ୍ୟାପେବଲ ୟୁଥ, ମାନେ ସାମର୍ଥ୍ୟତା ଅଛି, ଶକ୍ତି ଅଛି, ସ୍ଫୂର୍ତ୍ତି ଅଛି, ଆଗ୍ରହ ଅଛି, ଦେଶ ପ୍ରେମ ଅଛି, ମାନେ ଦୃଷ୍ଟିଭଙ୍ଗୀ ଅଛି, ମାନେ ରାଷ୍ଟ୍ର ପ୍ରତି ଦୃଷ୍ଟିଭଙ୍ଗୀ ଏବଂ ଆନ୍ତରାଷ୍ଟ୍ରୀୟ ପ୍ରତି ଦୃଷ୍ଟିଭଙ୍ଗୀ ଅଛି। ସିଏ ତାଙ୍କୁ ସେ ତାଙ୍କ ସେ ଲୋକ କିଏ ତାକୁ ଭଲ ଭାବରେ ତାଙ୍କର ବିଜେପିର ଯୋଉ କେନ୍ଦ୍ରୀୟ ନେତୃତ୍ୱ ପ୍ଲସ ବିଜେପି ପଛପଟରେ ଯୋଉ ମହାନାୟକ ମାନେ ଅଛନ୍ତି, ଯାହାକୁ ମାନେ ଆଇଡିଓଲୋଜି କହୁଛନ୍ତି ବା ଆଦର୍ଶ ପୁରୁଷ କହୁଛନ୍ତି, ସେମାନଙ୍କର ଇଏରେ ଚାଲେ। ଏଇଟା ବିଜେପି ହଉଛି ଗୋଟେ ପଲିଟିକାଲ ୱିଙ୍ଗ ଅଫ ସଂଘ ପରିବାର। ତେଣୁକରି ତାଙ୍କର ସଂଘ ପରିବାରର ନୀତି, ଆଦର୍ଶ, ଦର୍ଶନ ଯୋଉ ପଲିଟିକାଲ ମାନେ ଆକ୍ଟିଭିଟିରେ ଯେତେବେଳେ ସେଟା କନଭର୍ଟ ହୁଏ, ସେ ସଂଘ ପରିବାର ଦୃଷ୍ଟିଭଙ୍ଗୀ ନେଇ ଆସିଥିବା କିଛି ଲୋକଙ୍କ ବା ନ ନେଇ ଆସିଥିଲେ ବି ହିମନ୍ତ ବିଶ୍ୱାସଙ୍କ ଭଳିଆ ଯଦି ପରବର୍ତ୍ତୀ ଅବସ୍ଥାରେ କଟ୍ଟର ଭାବରେ ସେ ସଂଘ ପରିବାରର ସେ ଯୋଉ ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି ଏବଂ ଆଶାନୁରୂପ ପ୍ରଦର୍ଶନ ଦେଇଛନ୍ତି, ତାଙ୍କ ବିଶ୍ୱାସଯୋଗ୍ୟ ପ୍ରଦର୍ଶନ ଦେଇଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପଦବୀ ପାଇବାର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆସିବେ ଆପଣ ଦେଖିବେ ନୂଆ ପିଢିର ଆସିବେ, ଯିଏକି ଆଗାମୀ 10-15 ବର୍ଷ ପାଇଁ ଅନ୍ତତଃ ନିଜ
ମହିଳାଙ୍କର ଚାନ୍ସ କେତେ ଅଛି ଆଜ୍ଞା? ମହିଳାଙ୍କ ଚାନ୍ସ ଆମେ କହିପାରିବା?
ମହିଳାଙ୍କର ଚାନ୍ସେସ୍ ଟିକେ ଅଧିକ ଅଛି, କାରଣ ଯୋଉ ଆପଣଙ୍କର ମେସେଜ ମାନେ ଦବା, ବାର୍ତ୍ତା ପ୍ରେରଣାରେ ବିଜେପି ହଉଛି ମାଷ୍ଟର।
ବିଲକୁଲ ବିଲକୁଲ
ପ୍ରଥମ ଦେଖିବେ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣିଛନ୍ତି, ତାପରେ ଓବିସି କଣ୍ଟିନ୍ୟୁ କରିଛନ୍ତି। ଆପଣଙ୍କର ସେଠି ଓବିସି ମାନେ ଆଗରୁ ଥିଲେ ଯେ ଓବିସି ସେଠି ତା ମାନେ ଶିବରାଜ ସିଂ ଚୌହାନ, ତା ପୂର୍ବରୁ ବାବୁଲାଲ ଗୌର ଓବିସି ଥିଲେ, ତା ପୂର୍ବରୁ ଆପଣଙ୍କର।
ବିଲକୁଲ। ଏବଂ ଆମେ ଗୋଟେ ବଢିଆ ସନ୍ତୁଳନ ଓବିସି, ଦଳିତ, ବ୍ରାହ୍ମଣ ଏବଂ ଆମେ ସବୁ ଦେଖିପାରିଲେ ଯେଉଁଭଳି ଆଦିବାସୀ, ଏ ସମସ୍ତଙ୍କର ଗୋଟେ ବଢିଆ ସନ୍ତୁଳନ ଆମେ ଦେଖିଲେ। ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ଏବଂ ରାଜସ୍ଥାନରେ ଆଉ କିଛି ଗୋଟେ ନୂଆ ସରପ୍ରାଇଜ ବା ଆଶ୍ଚର୍ଯ୍ୟ ରହିଛି କି ଅପେକ୍ଷା କରିକି, ଇଏ ତ ଆମର ନଜର ରହିବ 4ଟା ବେଳକୁ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ, ଆପଣ ରହିଲେ ଆମ ସହିତ, ଆପଣଙ୍କ ମୂଲ୍ୟବାନ ମତାମତ ଆମ ସହିତ ଯୋଡ଼ିଲେ ଏବଂ ଦର୍ଶକମାନେ ଜାଣିଲେ ବହୁତ ଅଧିକ କଥା।